ବଢ଼ିଲା ଇରାନ ଆମେରିକା ଯୁଦ୍ଧ ବିରତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଇସଲାମିକ ରାଷ୍ଟ୍ରମାନଙ୍କ ଏକୀକୃତ ପ୍ରସ୍ତାବ ଓ ଇରାନ ସହ ଆଲୋଚନାକୁ ଅପେକ୍ଷା। ଇରାନ ପ୍ରତିନିଧି ନ ଆସିବାରୁ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଇସଲାମାବାଦ ଗସ୍ତ ରଦ୍ଦ। ଅନୁଗୁଳର ଆଠମଲ୍ଲିକ ଥାନା ବେଲପୁଞ୍ଜି ଗାଁରେ ବାହାଘର ବରଯାତ୍ରୀ ପ୍ରସେସନରେ ଗୁଳିକାଣ୍ଡ। 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବୌଦ୍ଧ ମନମୁଣ୍ଡା ଅଞ୍ଚଳରୁ ଆସିଥିଲେ ବରଯାତ୍ରୀ ଦଳ। ଗୁଳି ଚାଳନାର କାରଣ ଅସ୍ପଷ୍ଟ। ଆଠମଲ୍ଲିକ ପୋଲିସର ତନାଘନା। ରାଜ୍ୟରେ ଉପରମୁହାଁ ପାରଦ। ଗତକାଲି 40 ଡିଗ୍ରୀ ଉପରେ ଥିଲା 18 ସହର। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ତତଲା। 5 ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଋଣ ଟଙ୍କା ମାଗିବାରୁ କଟୁରୀରେ ଆକ୍ରମଣ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସଂଘବଦ୍ଧ ଆକ୍ରମଣ। ପାରାଦୀପ ବ୍ଲକ ଥାନା ଅଞ୍ଚଳର ଘଟଣା। ଗୁରୁତର ମହିଳାଙ୍କୁ ଅଠରବାଙ୍କି ହସ୍ପିଟାଲରେ ଭର୍ତ୍ତି। ପୋଲିସର ତନାଘନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ଖଡ଼ଗେଙ୍କ ମନ୍ତବ୍ୟକୁ ଚାରିଆଡୁ ନିନ୍ଦା। କଂଗ୍ରେସ ଆଚରଣ ତଳକୁ ତଳ ଖସୁଛି କହିଲେ ଗୃହମନ୍ତ୍ରୀ ଅମିତ ଶାହ। ସମାଲୋଚନା ପରେ କଥା ବଦଳାଇଲେ ଖଡ଼ଗେ। ଆଜି ବି ଶୁଭୁଛି ଗୁଳି ଶବ୍ଦ, ଏବେ ବି ଆଖି ସାମ୍ନାରେ ନାଚୁଛି ଆତଙ୍କୀ ଚେହେରା। ପହଲଗାମ ନରସଂହାରକୁ ପୁରିଲା ବର୍ଷେ। ଧର୍ମ ପଚାରି କେମିତି ଗୁଳି କରିଥିଲେ ଟେରରିଷ୍ଟ? ପ୍ରତ୍ୟକ୍ଷଦର୍ଶୀ ଓଡ଼ିଆଙ୍କ ମୁହଁରୁ ଛାତିଥରା କାହାଣୀକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଏବଂ ଆଇପିଏଲ୍ରେ ହାଇଦ୍ରାବାଦର ଦମଦାର ବିଜୟ। ଦିଲ୍ଲୀକୁ 47 ରନ୍ରେ କଲା ପରାସ୍ତ। ଅଭିଷେକ ଶର୍ମାଙ୍କ ଅପରାଜିତ 135 ରନ୍ ବଳରେ 242 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ହାଇଦ୍ରାବାଦ। ଟାର୍ଗେଟର ପିଛା କରି 195ରେ ଆଉଟ୍ ଦିଲ୍ଲୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।